ସମାଜର ସେବା ଓ ବିକାଶ କରିବାକୁ ଆଗେଇ ଆସିଛନ୍ତି ଜଗନ୍ନାଥ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ବ୍ଲକ ସ୍ଥିତ ପାହାଡ଼ପୁର ଗାଁର ଯୁବକ ଜଗନ୍ନାଥ ମୁର୍ମୁ। ସେ ଭାରତୀୟ ଜନତା ଦଳର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦେବା ସହିତ ସମାଜସେବା ଏବଂ ସମାଜର ବିକାଶ କରିବାକୁ ଆଗେଇ ଆସିଛନ୍ତି। ସେ ଭାରତୀୟ ଜନତାର ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି ଏବଂ ସେ ନିର୍ବାଚନ ମଣ୍ଡଳୀର 52ଟି ପଞ୍ଚାୟତ ବୁଲିଛନ୍ତି। ସମସ୍ତ ପଞ୍ଚାୟତରେ ତାଙ୍କର ପ୍ରବଳ ଜନସମର୍ଥନ ରହିଛି। ପୁଣ୍ୟବନ୍ତ ମହାରାଜାଙ୍କର ଜ୍ୟୋତିରଥ ଏବଂ ଭଞ୍ଜଭୂମିର ସାଂସ୍କୃତିକ ଜାଗରଣ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ। ସାମ୍ପ୍ରତିକ ବଳାଙ୍ଗୀ ମହୋତ୍ସବ କମିଟିର ଅଧ୍ୟକ୍ଷ ଶରତଚନ୍ଦ୍ର ନାୟକ ନିର୍ଦ୍ଦେଶକ୍ରମେ ଯୁବନେତା ସାମ୍ବାଦିକ ଦୀପକ କୁମାର ନାୟକ ନେତୃତ୍ୱରେ 40 ଜଣ ଯୁବଗୋଷ୍ଠୀମାନଙ୍କୁ ଠାକୁରମୁଣ୍ଡାର ଚମକପୁରଠାରେ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସହଯୋଗରେ ଚମକପୁର ଓ ବନ୍ଧସାହିର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଶୋଭାଯାତ୍ରା ଗତ 15 ତାରିଖରୁ ବାରିପଦାରୁ ବାହାରି ଗତକାଲି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ଠାକୁରମୁଣ୍ଡାର ଚମକପୁରଠାରେ ପହଞ୍ଚିଥିଲେ। ନାରୀ ସଂଗଠିକା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ରୁନୁ ସେଠୀ, କ୍ଷୀରମଣି ମହାନ୍ତ, କବି ଦେବେନ୍ଦ୍ର ନାୟକ, ଠାକୁରମୁଣ୍ଡା ସମିତି ସଭ୍ୟ ଅଜୟ ପଲେଇ, ସାମ୍ବାଦିକ ଚକ୍ରଧର ଦାସ, ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ଉପେନ୍ଦ୍ର ମହାନ୍ତ, ଭୋଳେଶ୍ୱର ସେଠୀ, ଥାନାଧିକାରିଣୀ ସାବିତ୍ରୀ ଦଳେଇ ସମେତ ଅନେକ ମହିଳା ପୁରୁଷ ଉପସ୍ଥିତ ରହି ଶଙ୍ଖ, ହୁଳହୁଳି ଏବଂ ମୟୂରଭଞ୍ଜର ଜୟଗାନ ଧ୍ୱନିରେ ମହାରାଜାଙ୍କର ଦିବ୍ୟଜ୍ୟୋତିକୁ ପୂଜାର୍ଚ୍ଚନା ସହିତ ବନ୍ଦାପନା କରି ଉତ୍ସାହିତ କରିଥିଲେ। ହାଇୱା ଧକ୍କାରେ ସାଇକେଲ ଚାଳକ ମୃତ। ଚମ୍ପା ଥାନା ଅନ୍ତର୍ଗତ ତଡୁଆ ବାହାଳ ନିକଟରେ ଏକ ହାଇୱା ଧକ୍କାରେ ଜଣେ ସାଇକେଲ ଚାଳକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ କୋଇଡ଼ା ଥାନା ଅନ୍ତର୍ଗତ କାଦଡିହା ଗାଁର ରୋହିତ ସିଂ ନାମକ ବ୍ୟକ୍ତି 220 ନମ୍ବର ଜାତୀୟ ରାଜପଥରେ ରିମୁଳି ପଟୁ ଯାଉଥିବା ସମୟରେ ତଡୁଆ ବାହାଳ ନିକଟରେ ସମ୍ମୁଖ ପଟୁ ଆସୁଥିବା ଏକ ହାଇୱା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ରୋହିତଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ବେଳେ ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଲୋକଙ୍କ କବଳରୁ ମୁକୁଳି ଫାଣ୍ଡିକୁ ନେଇଯାଇ ଗାଡ଼ି ଓ ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।